ସେବା ପ୍ରୟାସର କଳିଙ୍ଗ ଗରବାରାସ 2023 ଅକ୍ଟୋବର 20ରୁ 24 ଅକ୍ଟୋବର ପର୍ଯ୍ୟନ୍ତ ଜନତା ମଇଦାନରେ ସନ୍ଧ୍ୟା 6ରୁ 9:30 ପର୍ଯ୍ୟନ୍ତ ହେବ। ଆପଣ ସମସ୍ତଙ୍କୁ ମୁଁ ଏହି ଗଣମାଧ୍ୟମ ଦ୍ୱାରା ସ୍ୱାଗତ ଜଣାଉଛି। ଆଜିର ପ୍ରେସମିଟ୍ ଏଇଥିପାଇଁ ଅଛି ଯେ ଟିକେଟ୍ ବୁକିଂ ଆମ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜାଗାରେ ଲିଙ୍କ୍ ଆଭେଲେବଲ୍ ଅଛି ଏବଂ ଷ୍ଟଲ୍ ବୁକିଂ ପାଇଁ ଖାଦ୍ୟ ପଦାର୍ଥ, ଷ୍ଟେସନାରୀ, ସେଲନ୍, ଟାଟୁ, ମେହେନ୍ଦି ଏ ଟାଇପ୍ର ଷ୍ଟଲ୍ସ ମାନଙ୍କ ପାଇଁ ବି ବୁକିଂ ଓପେନ୍ ଅଛି। ତେଣୁ ଏଇ ପ୍ରେସମିଟ୍ଟି ଏଇଥିପାଇଁ କରାଯାଇଛି। ଧନ୍ୟବାଦ।
ଟିକେଟ୍ କେବେଠୁ କ'ଣ?
ଟିକେଟ୍ ଆଜିଠାରୁ ପ୍ରେସମିଟ୍ ଦ୍ୱାରା ଆରମ୍ଭ କରାଗଲା।
यहीं से क्लिक करेंगे।
ମ୍ୟାଡ଼ାମ୍, ଯେହେତୁ ଏଇଟା ଗୋଟେ ରାତିରେ ହେଉଛି, ତ ଏହାର ପ୍ରୋଟେକ୍ସନ୍ ପାଇଁ କ'ଣ ବ୍ୟବସ୍ଥା ରଖିଛି?
ଆଜ୍ଞା, ଆମର କମିଶନରେଟ୍ ପୋଲିସର ସମସ୍ତ ସହଯୋଗ ରହୁଛି। ପ୍ରାଇଭେଟ୍ ସିକ୍ୟୁରିଟି ଟିମ୍ ବି ରହୁଛନ୍ତି, ସେବା ପ୍ରୟାସ ଭଲେଣ୍ଟିୟର୍ସ ବି ରହୁଛନ୍ତି ପ୍ରତ୍ୟେକଟି ଷ୍ଟେଜ୍ ପାଖରେ, ଡାନ୍ସ ଫ୍ଲୋର୍ ପାଖରେ ଏବଂ ସବୁ ଏରିଆରେ ଡିଭାଇଡ଼ ହେଇକି ରୁହନ୍ତି। ଷ୍ଟଲ୍ ଏରିଆରେ ରୁହନ୍ତି, ବାହାରେ ବି କିଛି ଛୁଆମାନେ ଆମର ରୁହନ୍ତି ପରିବେଶଟି ଅବଜର୍ଭ କରିବା ପାଇଁ।
ପ୍ରୋଗ୍ରାମର ସିଡ୍ୟୁଲ୍ କ'ଣ ଅଛି?
20 ତାରିଖରୁ 24 ଅକ୍ଟୋବର ପର୍ଯ୍ୟନ୍ତ ସନ୍ଧ୍ୟା 6ରୁ ରାତି 9:30 ପର୍ଯ୍ୟନ୍ତ ରହିବ।
ସେବା ପ୍ରୟାସ ଫାଉଣ୍ଡେସନ ସବୁବେଳେ ସୋସାଇଟି ପାଇଁ କିଛି ଗୋଟେ ଡିଫରେଣ୍ଟ କଜ୍ରେ କାମ କରିଥାଏ। ଆଉ ଏଇଟା କଳିଙ୍ଗ ଗରବାରାସ 2023 ଏଥର ଯେଉଁ ଆୟୋଜନ ହେଉଛି, ଏଥିରେ ମଧ୍ୟ ସେମାନେ ଡାଉନ୍ ଟ୍ରୋଡେନ୍ ୱିମେନ୍ମାନଙ୍କ ପାଇଁ କିମ୍ବା ଛୁଆମାନଙ୍କ ପାଇଁ ବହୁତ ସାରା ଏଜୁକେସନ୍ ଉପରେ ଆଉ ସାନିଟାରୀ ଉପରେ ସେମାନେ କାମ କରୁଛନ୍ତି। ତ ମୁଁ ସେବା ପ୍ରୟାସ ଫାଉଣ୍ଡେସନ ସହିତ ବହୁତ ବର୍ଷ ହେଲାଣି ଜଡ଼ିତ ହେଇକି ଅଛି। ଆଉ ଆମେ ସମସ୍ତେ ଜାଣିଛେ କି ଲିଙ୍କନ ଯେଉଁ ପ୍ରକାର ସୋସାଇଟି ପାଇଁ କାମ କରନ୍ତି, ଆମେ ସମସ୍ତେ ସପୋର୍ଟ କରିବା ଦରକାର। ଆଉ ବଟ୍ ଆଜ୍ ଏ ଗ୍ଲାମର ଲାଇନ୍ରୁ ମୁଁ ଆସିଥିବାରୁ ମୁଁ ସମସ୍ତ ଫିଲ୍ମ ଫ୍ରାଟର୍ନିଟି ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି କି କୌଣସି ପଞ୍ଚତାରକା ହୋଟେଲରେ ଯାଇକି ଆପଣମାନେ ଯେଉଁ ପ୍ରକାର ଦାଣ୍ଡିଆ ସେଲିବ୍ରେଟ୍ କରୁଛନ୍ତି, ତାକୁ ନ କରି ଗୋଟେ କଜ୍ ପାଇଁ ସେବା ପ୍ରୟାସ ଫାଉଣ୍ଡେସନ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ଆସନ୍ତୁ। ଆପଣମାନଙ୍କର ଯେଉଁ ଟଙ୍କାଟାର ମୂଲ୍ୟ ଜଣଙ୍କର ଜୀବନ ପରିବର୍ତ୍ତନ କରିପାରିବ, ସେଇଟାକୁ ମୁଁ ସମସ୍ତଙ୍କୁ ହ୍ୟୁଜ୍ ମାତ୍ରାରେ କହିବା ପାଇଁ ଚାହିଁବି।
ସେବା ପ୍ରୟାସ ଫାଉଣ୍ଡେସନ ଯେଉଁ ଦାଣ୍ଡିଆ କରୁଛି, ସମସ୍ତେ ଭାବୁଛନ୍ତି ଏଇଟା ଗୋଟେ ମନୋରଞ୍ଜନ ପାଇଁ ଗୋଟେ ଉତ୍ସବ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ପାରିବାରିକ ଆମେ ଗୋଟେ କରିବାକୁ ଯାଉଛୁ। ଆମେ ଅନୁରୋଧ କରୁଛୁ ଯେ କେବଳ ମାତ୍ର ଝିଅମାନେ କିମ୍ବା ପୁଅମାନେ ନ ଆସନ୍ତୁ, ତାଙ୍କର ବାପା ମା, ଜେଜେମା, ଆଈ, ସିନିୟର ସିଟିଜେନ୍ କିମ୍ବା ତାଙ୍କ ଭାଇ ଭାଉଜ ପିଲାମାନଙ୍କୁ ଧରିକି ବି ଆସନ୍ତୁ। ଝିଅମାନେ ପୁରା ସୁରକ୍ଷିତ ରହିବେ, 100% ଗ୍ୟାରେଣ୍ଟି। ପୁଲିସ କମିଶନରେଟ୍ର ପୁଲିସ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛି। ଆମର ନିଜସ୍ୱ ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନେ ପୁରା ମାନେ 24/7 ପୁରା ଦିନ ସାରା ସେମାନେ ସେ ସିକ୍ୟୁରିଟି ପାଇଁ ସେମାନେ ତତ୍ପର ହେଇକି କାମ କରୁଛନ୍ତି। ଦ୍ୱିତୀୟ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ଟଙ୍କାଟା ଯେଉଁମାନେ ଟିକେଟ୍ ନେବେ ଅନଲାଇନ୍ ଏବଂ ବଲ୍କ ବୁକିଂ କରିଲେ ତାଙ୍କର କେତେ ଗୁଡ଼ା ପାସ୍ ଦିଆଯିବ, ତାଙ୍କର ସେଗୁଡ଼ା ଫ୍ୟାସିଲିଟି ଦିଆଯିବ ଏବଂ ଆମର ଯେଉଁ ପଡ଼ିବ ସେ ଟଙ୍କାଟା ଶିଶୁ କନ୍ୟାର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ଉପରେ ଖର୍ଚ୍ଚ କରାହୁଏ। ସେବା ପ୍ରୟାସ ଫାଉଣ୍ଡେସନ ପ୍ରତିବର୍ଷ ସେ ଝିଅମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଶିକ୍ଷାରେ, ତାଙ୍କର କୋର୍ସରେ, ତାଙ୍କ ସୁରକ୍ଷାରେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପାଇଁ ସାନିଟାରୀ ନାପକିନ୍ସ ଦେବାଠୁ ଆରମ୍ଭ କରି ମେନ୍ସୁରେସନ୍ ସାଇକେଲ ଉପରେ ଆୱେରନେସ୍ କରିବା, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେଉଁଟା ସାରା ଓଡ଼ିଶାରେ କରାହୁଏ, ସେଇଟା କରାହେବ। ଏବଂ ନବମୀ ଦିନରେ ଯେଉଁଟା ଆମେ କହୁଛେ ରଙ୍ଗଖେଡ଼ା, ଯେଉଁ ବେଙ୍ଗଲରେ ବି ବହୁତ ହୁଏ, ଦିଲ୍ଲୀରେ ହେଉଛି, ଦକ୍ଷିଣ ଭାରତରେ ହେଉଛି, ଉତ୍ତର ଭାରତରେ ହେଉଛି ସିନ୍ଦୁର ଖେଲା। ସେଇ ଯେଉଁ ମା ମାନେ ମାଆଙ୍କ ସାମ୍ନାରେ ଆସିକି ଯେଉଁ ମହିଳାମାନେ ଚାହିଁବେ, ପରିବାରର ସବୁ ସ୍ତ୍ରୀମାନେ ଆସିକି, ସେଇଟା ବି ଗୋଟେ କାର୍ଯ୍ୟକ୍ରମ ରହିବ। ଏବଂ ପ୍ରତିଦିନ ଆମର ଆୱାର୍ଡ଼ସ୍ ରହିବ, ପ୍ରାଇଜେସ୍ ଅଛି, best costume, best dancer, senior citizen ହୁଅନ୍ତୁ, ଜେନେରାଲି ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ରହିଛି, ଖାଇବା ପିଇବାର ସୁବିଧା ଅଛି। ବଟ୍ ଯେହେତୁ we are very concerned about security, no liquor, no tobacco, no drugs.
अच्छा, एक्चुअली सभी को पता है दशहरा का सबको वेट रहता है एंड लिंकन बहुत अच्छा कर रही है, ओपन टू पब्लिक है, बट ओनली अच्छे लोग आएंगे और सिक्योरिटी का भी इंतज़ाम हुआ है। इसमें मैं इसलिए एसोसिएट हुई हूँ because हम मस्ती तो करेंगे, किंतु इसके साथ जो पैसा उठ रहा है ये चैरिटी के लिए जा रहा है। अपने जो उड़ीसा के जवान है उनकी फैमिली को रिकग्नाइज़ किया जाएगा, उनको मॉनेटरी हेल्प दिया जाएगा। This is the reason why I am associated with it and protection is all given by the police and हम लोग खुद भी रहेंगे, we all will be. और गेट पे जो एंट्री टिकट दिखाएंगे उनका चेक होगा, चेक हो करके ही वो अंदर छोड़े जाएंगे। So the safety is full proof and हम आनंद उत्सव कर रहे हैं तो आनंद से हो और अच्छा से हो। आप लोग सब साथ रहिएगा, आप लोग सब साथ है अभी से।
सब कोई मदद करिएगा तो उड़ीसा का बहुत अच्छा इवेंट होगा और हमारे लोगों के लिए अच्छा इवेंट होगा।